कहते थे तेरी राह में नजरों को हम बिछाएंगे, जाने कहीं भी तुम रहो, चाहेंगे तुमको उम्र भर, तुमको न भूल पाएंगे। जाने कहाँ गए वो दिन। मेरे कदम जहाँ पड़े सजदे किए थे यार ने, मुझको रुला रुला दिया जाती हुई बहार ने। जाने कहाँ गए वो दिन, कहते थे तेरी राह में तुमको, जाने कहाँ गए वो दिन, कहते थे तेरी राह में।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ପକ୍ଷରୁ ମହାବିଦ୍ୟାଳୟର +2 ଅଧ୍ୟକ୍ଷ ବୀରେନ କୁମାର ଶତପଥୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦୀର୍ଘ 33 ବର୍ଷ ଧରି ଶ୍ରୀଯୁକ୍ତ ଶତପଥୀ ଅଧ୍ୟକ୍ଷ ପଦବୀରେ ରହି ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସିଥିବାରୁ ଏହି ସମ୍ବର୍ଦ୍ଧନା ସଭାରେ ଆଜି ଉପସ୍ଥିତ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ନିଜ ହାତରେ ଗଢ଼ି ତୋଳିଥିବା ମହାବିଦ୍ୟାଳୟକୁ ଛାଡ଼ିକି ଯାଉଥିବାରୁ ତାଙ୍କ ଦୁଇ ଆଖିରୁ ଲୁହ ଝରି ପଡ଼ିଥିଲା। ସବୁବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ନେଇ ସେ ନିଜର ପରିବାର ଭଳି ମନେ କରୁଥିଲେ। ଅଧ୍ୟକ୍ଷ ଦାୟିତ୍ୱରେ କେତେବେଳେ 33 ବର୍ଷ କଟିଯାଇଥିଲା ତାହା ଜାଣିପାରି ନଥିଲା ବେଳେ ସେସବୁ ଅନୁଭୂତିକୁ ମନେ ପକାଇ ସିଏ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଅବସରରେ ଯୁକ୍ତ 3 ଅଧ୍ୟକ୍ଷ ବିଜୁ ମୁଦୁଲି ଶ୍ରୀଯୁକ୍ତ ଶତପଥୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲା ବେଳେ ଯୁକ୍ତ 3 ବିଭାଗର ପରିଚାଳନା କମିଟି ସଭାପତି ଧନୁର୍ଦ୍ଧର ବିଷୋୟୀ ଅଧ୍ୟକ୍ଷଙ୍କ କାର୍ଯ୍ୟଦକ୍ଷତା ବିଷୟରେ ବର୍ଣ୍ଣନା କରିଥିଲେ। ଅବସରପ୍ରାପ୍ତ ବରିଷ୍ଠ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ସାହୁ ବି ବିଗତ ଅଧ୍ୟକ୍ଷଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ସେହିପରି ବରିଷ୍ଠ ଇଂରାଜୀ ଅଧ୍ୟାପକ ଗିରିଜା କୁମାର ଚୌଧୁରୀ, ଅର୍ଥଶାସ୍ତ୍ର ବରିଷ୍ଠ ଅଧ୍ୟାପକ ଡକ୍ଟର ଜଗନ୍ନାଥ ରଥ, ଶିକ୍ଷା ବିଭାଗ ଅଧ୍ୟାପିକା ତିଲୋତ୍ତମା ପଟ୍ଟନାୟକ, ଅଧ୍ୟାପକ କାହ୍ନୁଚରଣ ବିଷୋୟୀ, ଅଧ୍ୟାପିକା ମଧୁସ୍ମିତା ବିଶ୍ୱାଳ, ଅନ୍ୟ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଶ୍ରୀ ଶତପଥୀଙ୍କ ଉଦ୍ଦେଶ୍ୟରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶତପଥୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ସଭାକୁ ମହାବିଦ୍ୟାଳୟର ପୂର୍ବତନ ଇତିହାସ ଅଧ୍ୟାପିକା ପ୍ରଭା ମଞ୍ଜରୀ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ ଓ ଶେଷରେ ଅଧ୍ୟାପକ ଯଶବନ୍ତ ଗରଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲାବେଳେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କଲେଜର ଇତିହାସ ଆପଣମାନେ ପ୍ରାୟ ଜାଣିଲେଣି। 90 ମସିହାରୁ ଆମେ ସବୁ ଏଇଠି ଅଛୁ। କଲେଜଟାକୁ ଆମେ ଶୂନରୁ ଆରମ୍ଭ ହେଇଥିଲା, ଯେତେବେଳେ ଆମେ ଆସିଥିଲୁ କଲେଜର ଏକ୍ଜିଷ୍ଟେନ୍ସ ନଥିଲା। ଆମେ ଆସିକି କଲେଜକୁ ଗୋଟେ ରୂପ ଦେଲୁ। ହାଇସ୍କୁଲରେ ଗୋଟେ ଦୁଇଟା କ୍ଲାସରେ ପାଠ ପଢ଼ା ହେଉଥିଲା। ତାପରେ ଆମେ ଆସିକି ଏଇଠି ଆମେ କଲେଜ କରିବା ବୋଲି ଏଇଠି ଆମେ ଫାଉଣ୍ଡେସନ ଦେଇଛୁ। ଏଇଠି ଘଞ୍ଚ ଜଙ୍ଗଲ ଥିଲା, ପାହାଡ଼ିଆ ଜଙ୍ଗଲ। ଏଠି ଏବେ ଆପଣ ଦେଖିଥିବେ ସେଇ ଫଟୋ ଗୁଡ଼ାକ, ଟିକେ ଅବଶ୍ୟ କ୍ଲିୟରଲି ଦେଖାଯାଉନି। ଏଠି ଆମେ ଫାଉଣ୍ଡେସନ ଦେଇଥିଲୁ, କଲେଜ ଆରମ୍ଭ କରିଥିଲୁ। ସେଇ ଯୋଉ ବର୍ତ୍ତମାନ ଦୁଇଟା ଆଜବେଷ୍ଟସ୍ ରୁମ୍ ଅଛି ଘର, ସେଇଠିରୁ ତାପରେ ବଢ଼ିଲା କଲେଜ କଳେବର ବଢ଼ିଗଲା। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି। ପିଲା ସଂଖ୍ୟା ବହୁତ କମ୍ ଥିଲେ, 62 ପିଲା। ଯେତେବେଳେ ଆମେ ଜଏନ୍ କଲୁ 32 ପିଲା ଥିଲେ। ତାପରେ ପିଲା ସଂଖ୍ୟା ହେଲେ 62 ପିଲା ସେଇ ବର୍ଷ। ପରବର୍ତ୍ତୀ ବର୍ଷମାନଙ୍କରେ ପିଲା ସଂଖ୍ୟା ବଢ଼ିଲେ। ବର୍ତ୍ତମାନ +2 +3 ମିଶିକି ସବୁ 1700 1800 ପିଲା କଲେଜରେ। ସେସବୁ ପୁଣି କର୍ମଚାରୀଙ୍କ ସଂଖ୍ୟା ବଢ଼ିଲା।